ରାଜ୍ୟରେ ଆସନ୍ତା 25 ତାରିଖ ଯାଏଁ ଲାଗି ରହିବ ବର୍ଷା ସହିତ ଝଡ଼ ପବନ। ଟ୍ରପ୍ ଲାଇନ୍ ଥିବାରୁ ବର୍ଷା ହେଉଛି। 24 ଘଣ୍ଟାରେ ରାଜ୍ୟର ଅଧିକ ସ୍ଥାନରେ, ଅଧାରୁ ଅଧିକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 9 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା। ଏ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳ। ଏହି ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କୁଆପଥର ବର୍ଷା ସହିତ ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ଯେଉଁ ଟ୍ରପ୍ ଲାଇନ୍ ଯୋଗୁଁ ବର୍ଷା ଚାଲିଛି ରାଜ୍ୟରେ, କେଉଁ କେଉଁ ଜିଲ୍ଲାରେ ବର୍ଷା ରହିଛି, ଏବେ ପାଇଁ କ'ଣ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ?
ବର୍ଷା ତୁହାକୁ ତୁହା ରାଜ୍ୟରେ ଲାଗି ରହିଛି। ଆଜି ବିଶେଷ କରି ଯଦି ଆମେ କହିବା, ଉତ୍ତର ଓଡ଼ିଶା ପକେଟରେ ବର୍ଷାର ସମ୍ଭାବନା ଅଧିକ ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ 4 ଜିଲ୍ଲାକୁ ଆଲର୍ଟ ଦିଆଯାଇଥିବା ବେଳେ ଆଜି ପାଖାପାଖି ପବନର ବେଗ ସେଠି ଆଉ 4 ଜିଲ୍ଲାରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ଯେଉଁ ସମୟରେ ବର୍ଷା ହେବ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କିଛିକାଂଶରେ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଜି ଦିନ ତମାମ ମଧ୍ୟ ଯଦି କଥା କହିବା, ଉତ୍ତର ଓଡ଼ିଶାର ଏଇ 4 ଜିଲ୍ଲାକୁ ଆଲର୍ଟ ଜାରି କରିଛି ଏବଂ ବାକି ସବୁ ଜିଲ୍ଲାଗୁଡ଼ିକୁ ଆଜି କୌଣସି ପ୍ରକାର ଚେତାବନୀ ଦିଆଯାଇ ନାହିଁ। ଆଜିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଯେଉଁଭଳି ଭାବରେ ଗତ 3ରୁ 4 ଦିନ ହେବ ତୁହାକୁ ତୁହା ବର୍ଷା ଲାଗି ରହିଥିଲା, ଘଡ଼ଘଡ଼ି ବିଜୁଳି ଝଡ଼ ତୁଫାନ ସାଙ୍ଗକୁ କୁଆପଥର ବର୍ଷା ହେଉଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ ବୋଲି କୁହାଯାଇଛି।
ଆଜି ପାଇଁ କିଛି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି?
ନିଶ୍ଚିତ ଭାବରେ ଉଦିତ, ଯୋଉ କଥା କହୁଥିଲି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଏଇ ଯୋଉ 4 ଜିଲ୍ଲା କଥା ଆମେ କହୁଛେ, ଏଇ 4 ଜିଲ୍ଲାକୁ ଆଜି ପାଇଁ ୟେଲୋ ଆଲର୍ଟ ଦିଆଯାଇଛି ଏବଂ ବାକି ସବୁ ଜିଲ୍ଲା ଗୁଡ଼ିକରେ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। ତେଣୁ ଧୀରେ ଧୀରେ ଆମେ ଯଦି କହିବା, ରାଜ୍ୟରେ ଏଇ ଯୋଉ ବର୍ଷାର ସ୍ଥିତି ରହିଛି ସେଥିରେ ପରିବର୍ତ୍ତନ ହେଉଛି ଏବଂ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବରେ ଏହା ପରିବର୍ତ୍ତନ ହେବ ଏବଂ ଧୀରେ ଧୀରେ ପୁଣି ଥରେ ତାପମାତ୍ରା ଦିନର ବୃଦ୍ଧି ପାଇବ, ଖରା ଦେଖିବାକୁ ମିଳିବ, ପୁଣି ଥରେ ଟାଣ ଖରା କଲବଲ କରିବ।
ଆଚ୍ଛା, ଟ୍ୱିନ୍ ସିଟି ପାଇଁ କିଛି ପୂର୍ବାନୁମାନ ଅଛି କି?
ଦେଖନ୍ତୁ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଆମେ ଯଦି କହିବା ଜିଲ୍ଲା ପାଇଁ କୌଣସି ପ୍ରକାର ସୂଚନା ନଥିବା ବେଳେ କଟକ ଭୁବନେଶ୍ୱର ପାଇଁ ମଧ୍ୟ ଆଜି କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। ତେଣୁ ଟ୍ୱିନ୍ ସିଟି ମଧ୍ୟ ଆଜି ବିଶେଷ ବର୍ଷା ପାଇବ ନାହିଁ ବୋଲି ଯାହା ଜଣାଯାଇଛି।
ଓକେ, ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବାବଦରେ ଦେଇଥିଲେ। ଆଜି ଅଯୋଧ୍ୟା।